ବିଶ୍ୱ ମହିଳା ଦିବସ ଲାଗି ଆଜି ସମ୍ବଲପୁର ଜିଲ୍ଲା ସ୍କୁଲ ଠାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ ଭିନ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଇଛି। ଆମର ସାଙ୍ଗେ ଅଛନ୍ କିଛି ମହିଳା ମାନେ ଅଛନ୍, ଯୁବତୀ ମାନେ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆମେ ଆସୁନ୍ କଥା ହେମା। ଆଜି ଯେନ୍ ମହିଳା ଦିବସ ଲାଗି ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍, କାଣା କାଣା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ ଆଉ କେତେ ଖୁସି ଲାଗୁଛି?
ଆମେ 25-27 ବର୍ଷ କାମ କଲୁନ। ଆମେ କେବେ ବି ନାଇଁ ଜାଣିଥାଇ ଯେ କି ଆମର ଅଙ୍ଗନବାଡି ଦିଦିମାନେ ଏନ୍ତା ଆଗକେ ଯାଇକିରି, ମାନେ ଖେଲରେ ଆମର କଲା ଥିଲା, ଲେକିନ୍ ଆମେ ସେଟାକେ ପ୍ରକାଶ କରି ନାଇଁ ପାରୁଥିଲୁ। କିନ୍ତୁ ରାଜ୍ୟ ସରକାର ଯେହେତୁ ଗୋଟେ ଇଏ କରିଛନ୍ ଓମେନ୍ସ ଡେ ଲାଗି ଯେ ଆଜି ଆମର ଅଙ୍ଗନବାଡି ଦିଦି, ହେଲ୍ପର ସମସ୍ତେ ନେଇକରି ଭାଗ ନେଇକରି ସେଟାକେ ଆମର କଲାଟାକେ ପ୍ରକାଶ କରବାର୍ ଲାଗି, ସେଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଗୀତ କମ୍ପିଟିସନ୍ ଅଛେ, କବାଡ଼ି କମ୍ପିଟିସନ୍ ଅଛେ, ଖୋ ଖୋ କମ୍ପିଟିସନ୍ ଅଛେ, ସେ ରଙ୍ଗୋଲି କମ୍ପିଟିସନ୍ ଅଛେ। ଲେକିନ୍ ଆମର ଭଉଣୀମାନେ ଯେତ୍କି ପାର୍ଟିସିପେଟ୍ କରିଛୁଁ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ ଯେ କି ମାନେ ମହିଳା ଦିବସରେ ସରକାର ଗୋଟେ ଆମର୍ ଲାଗି କିଛି ଯୋଜନାଟେ କରିଛନ୍, ସେଥି ଯଦି ପ୍ରାଇଜ୍ ଅଛେ, ଆମର୍ ଭଉଣୀମାନେ ଆଗକେ ଯାଇକରି ପ୍ରାଇଜ୍ ପାଇଲେ ଆମକେ ବହୁତ ଖୁସି ଲାଗ୍ବା ବୋଲି ମୁଇଁ ଭାବୁଛେ।
ନିଶ୍ଚିତ ରୂପେ ଯେନ୍ ଜିନିଷ ମାନେ ଛୁଆ ଦିନେ କରୁଥିଲେ, ଆଜି ବଡ଼ ହେଇଯାଇଛନ୍, ଆଜି କରବାକେ ମିଲୁଛେ। ସରକାର ଆପଣଙ୍କୁ ପ୍ରୋତ୍ସାହିତ କରୁଛେ, ଜିଲ୍ଲା ପ୍ରଶାସନ ବଢ଼ିଆ ସ୍କୋପଟେ ଦେଇଛେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ମାନେ ସ୍କୁଲ ଲାଇଫରେ ଯାହା ଖେଲୁଥିଲୁ, କଲେଜ ଲାଇଫରେ ଯାହା ଖେଲୁଥିଲୁ, ଏହା ଚିନି 24-25 ବର୍ଷ ତାର ଚାକିରିର ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଖେଲୁଛୁ। ସ୍କୁଲରେ ଖେଲା ବେଳେ ଯଦି ମଜା ଲାଗୁଥିଲା, ଏହା ଚିନି ତାନୁ ଆଉ ଡବଲ ମଜା ଲାଗୁଛେ, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରୁଛୁ। ଆଉ ଏଇଟା ଆମେ 28 ତାରିଖରେ ଖେଲିଥିଲୁ। 28 ତାରିଖ ସ୍ପୋର୍ଟସ ଡେ ଥିଲା ଆମର। ସେଠି ବାଛି ବାଛି କରି ଆଣିଲେ, ଆଜି 2 ତାରିଖ ନକେ ଖେଲାଲେ। ତାପରେ ଆଜି ଯେନ୍ ଟିମ୍ ୱିନର ହେବା, ସେଟା ଷ୍ଟେଟ୍କେ ଯିବା ଟ୍ରଫି ଆନବାର୍ ଲାଗି। ଆଉ ହେଥିଲାଗି ଭାବୁଛୁ, ମାନେ ଇତାନୁ ଖୁସିର କଥା ହେଇନ, ବହୁତ ଭଲ ଲାଗୁଛି ଏଇଟା ଜିନିଷ।
ସମସ୍ତଙ୍କୁ ତ ସ୍ୱାଗତ ଏଠିକି। ଆଉ ଏତେ ବଢ଼ିଆ ଲାଗୁଛି ଏଇ ଟାଇମ୍ରେ ବି। ଆମେ ଛୋଟବେଳେ ଦେଖୁଥିଲୁ ଏମିତି ଖେଳ ହେଉଥିଲା, ଆମେ ଭାବୁଥିଲୁ ସ୍ୱପ୍ନ, ଆମେ ଛୁଆମାନଙ୍କୁ ଖାଲି ଦେଖିବୁ। କିନ୍ତୁ ଏବେ ଏତିକି ବଡ଼ ହେଇକିନା ବି ଦେଖୁଛୁ କି ଆମେମାନେ ବି ଖେଳି ପାରୁଛୁ। ଏଇଠି ଛୁଆବେଳେ ମୁଁ ଗୀତ କମ୍ପିଟିସନରେ ଆସୁଥିଲି, ଏବେ ଫେର ଆସିଛି, ମୋତେ ଏଇଟା ବେଶୀ ଖୁସି ଲାଗୁଛି। ସବୁବେଳେ ମାନେ ନାରୀମାନଙ୍କୁ ଏତିକି ମାନେ ଇମ୍ପୋର୍ଟାନ୍ସଟା ଦେଉଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ରାଜ୍ୟ ସରକାର ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ମୁଁ ଜମନକିରା ବ୍ଲକରୁ ଆସିଛି। ଏଠାରେ ଯେତେ ବି କମ୍ପିଟିସନ୍ ଗୁଡ଼ାକ ହେଉଛି, ସବୁ ଭଉଣୀମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ମୁଁ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି। ଆମର ମହିଳାମାନଙ୍କର ଯେଉଁ ପ୍ରତିଭା ଲୁକାୟିତ ହୋଇ ରହିଛି, ତାହା ଆମେ ଆଜି ରଙ୍ଗୋଲି ମାଧ୍ୟମରେ ବି ପ୍ରକାଶ କରୁଛୁ। ଯେମିତିକି ବେଟି ପଢ଼ାଓ ବେଟି ବଚାଓ, ସବୁ ଆମେ ରଙ୍ଗୋଲି ମାଧ୍ୟମରେ ତାହା ପ୍ରକାଶ କରୁଛୁ। ଆଉ ବହୁତ ଭଲ ଲାଗୁଛି ସାର୍ ଏଠାରେ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କାଣା କହିବେ ପୁରା ପ୍ରୋଗ୍ରାମ କେ ନେଇକିନା କାଣା କହିବେ?
ମୁଇଁ ପ୍ରଥମେ ତ ସରକାରକୁ ଧନ୍ୟବାଦ ଦେଉଛେ, ଆମର ଏଇ ମହିଳା ଦିବସରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେନ୍ କରିଛନ୍। ଆର୍ ପହଲା କି ମୁଇଁ କହୁଛେ, ଆମର ସମ୍ବଲପୁର ମା ସମଲେଇଙ୍କରୁ ଆମର ହୃଦୟ ଭିତରୁ ଫାଟି ଫୁଟି କରି ଆମର ଏଇ ଖୁସିଟା ବାହାରିଛେ, ଯେନ୍ଟା କି ଆମେ କହି ନାଇଁ ପାରବାର୍, ସେଟାକେ ଆମେ କାର୍ଯ୍ୟ ମାଧ୍ୟମରେ ଦେଖଉଛୁଁ। ଆର୍ ମୁଇଁ ରଙ୍ଗୋଲି ପ୍ରୋଗ୍ରାମରେ ଭାଗ ନେଇଛେ, ଯେନ୍ଟା କି ଆମେ ଛୁଆ ଦିନେ କରୁଥିଲୁ, ଆଜି 20-25 ବର୍ଷ ପରେ ଆମେ ଏଇ ପ୍ରୋଗ୍ରାମକେ କରୁଛୁଁ। ଇଟା ଏଇ ଖୁସି ନୁ ଆର୍ କିଛି ଖୁସି ନାଇଁ ନ। ଇଟା ଆମେ ଫୁଲ୍ ଆମେ ଭୁଲି ଯାଇଛୁ କି ଏଇଟା ଆମର ଛୁଆ ଦିନ ଏ। ଆମେ ଗୋଟେ ଗୋଟେ ୱାର୍କର, ଆମର ପିଲା ଛୁଆ ଅଛି, ଏଇ ସବୁକେ ଭୁଲି ଯାଇକି ଆମେ ସବୁ ଅଙ୍ଗନବାଡି ୱାର୍କର ଆମେ ନିଜେ ଛୁଆ ହେଇକରି ଏନ୍ଜୟ କରୁଛୁ। ଏଥିରୁ ଆର୍ ଖୁସି କିଛି ନାଇଁ ନ।
ନିଶ୍ଚିତ ରୂପେ ଆପଣ ଯେନ୍ତା ଶୁଣୁଥିଲେ, ତାଙ୍କର ଚାକିରିର କିଏ 10 ବର୍ଷ ଚାକିରି କଲାନ ତ କିଏ 25 ବର୍ଷ ଚାକିରି କଲାନ। ଏ ଭିତରେ କିନ୍ତୁ ରାଜ୍ୟ ସରକାର ଯେନ୍ ଷ୍ଟେପଟେ ନେଇଛନ୍ ମହିଳା ଦିବସ ଲାଗି, ସେମାନକେ ଗୋଟେ ସ୍କୋପ ଦିଆହେଇଛେ। ସେଥିଲାଗି ସେମାନେ ଆଜି ନିଜେ ଛୁଆ ହେଇଯାଇଛନ୍। ଛୁଆ ଦିନେ ଯେନ୍ ଖେଲ ମାନେ ଖେଲୁଥିଲେ, ଆଜି ସେମାନେ ବଡ଼ ହେଇକରି ବି ସେଇ ଖେଲ ଖେଲୁଛନ୍, ଯେନ୍ଥିଲାଗି କି ସେମାନେ ବହୁତ ଖୁସି ଅଛନ୍। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାର୍, ଶ୍ରବଣ କୁମାର ପତି, କଳିଙ୍ଗ ତିଆର।